ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଅସୁବିଧା ବେଳେ କାମରେ ଆସୁନି ଫସଲ ବୀମା, ଏଭଳି ଅଭିଯୋଗ କରି ବଡ଼ ଆନ୍ଦୋଳନ ପାଇଁ ଏକାଠି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀ। କେତେବେଳେ ପ୍ରଶାସନ ତ ଅନ୍ୟ ସମୟରେ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କୁ କ୍ଷତିପୂରଣ ଦେବାରେ ପଛଘୁଞ୍ଚା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ କୃଷି ଉପନିର୍ଦ୍ଦେଶକ ଓ ଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କୁ ଦିଆଯାଉଛି ସମସ୍ତ ସରକାରୀ ସହାୟତା।
ଫସଲ ବୀମା କ୍ଷତିପୂରଣ ପ୍ରଦାନ ବେଳେ ଆସିଲେ ଅଧିକାରୀ ଲୁଚୁଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀ। ବର୍ଷ ବର୍ଷ ଧରି ଚାଷ ବୀମା ପ୍ରିମିୟମ ଦେଉଛୁ, ହେଲେ ଚାଷ କ୍ଷତି ସହାୟତା ଦେବା ବେଳକୁ ନୂଆ ନୂଆ ନିୟମର ଆଳ ଦେଖାଉଛନ୍ତି ବୀମା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ। କ୍ଷତିଗ୍ରସ୍ତ ଚାଷୀଙ୍କ ପ୍ରଶ୍ନ, ମୋ ପାଖ ଜମିରେ ଚାଷ ବୁଡ଼ିଲା, ତାହେଲେ ମୋ ଜମି କେମିତି ଶୁଖିଲା ରହିଗଲା?
ବୀମା ଯେଉଁ ଆମେ ବାନ୍ଧିଲୁ, ବର୍ତ୍ତମାନ ଆମ ବ୍ଲକରୁ 19ଟା ପଞ୍ଚାୟତ ଛାଡ଼ ପାଇବାକୁ ଯାଉଛି, କିନ୍ତୁ ଆମେ କି ଦୋଷ କରିଥିଲୁ ଯେ ଆମ 2 ପଡ଼ିଶାର ପାଇଲେ? ଆମେ କ'ଣ ସେଠି ଭଗବାନ ଆମକୁ ଖାଲି ପାଣିଟା ଢାଳିଦେଲେ?
କାହାକୁ ଦୁଃଖ ଜଣେଇମୁ? ଯାହାକୁ ଦୁଃଖ ଜଣାଇବା କଥା ଆମକୁ ଦେଖିଲେ ସେ ଲୁଚୁଛନ୍ତି। ପ୍ରତିବର୍ଷ ଆମେ ଯେଉଁ ଋଣ କରୁଛୁ ତାର ପ୍ରିମିୟମ୍ ଯାହା ଆମଠୁ ନେଉଛନ୍ତି, କିନ୍ତୁ ଯେଉଁ ଫସଲ କ୍ଷୟକ୍ଷତି ହେଉଛି ତାର ସଠିକ୍ ଆକଳନ କରୁନାହାନ୍ତି।
ଏପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, କ୍ରପ୍ କଟିଂ ପରେ ହିଁ କରାଯିବ କ୍ଷୟକ୍ଷତି ଆକଳନ। ଗତବର୍ଷ ଖୋର୍ଦ୍ଧା ଜିଲ୍ଲାକୁ ବୀମା ରାଶି ବାବଦକୁ ସରକାର 29 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ସେଥିରୁ 25 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ସେହିପରି ଲଘୁଚାପ ଜନିତ ବର୍ଷା କ୍ଷୟକ୍ଷତି ଆକଳନ କରି ଉପଯୁକ୍ତ ସହାୟତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବିଗତ ବର୍ଷ ନେଇଥିଲା ଟାଟା AIG insurance company, କୌଣସି କମେଇବାର ନାହିଁ। ଏଇଟା ହେଉଛି ପ୍ରକୃତରେ ମାନେ କ୍ରପ୍ କଟିଂ ଉପରେ ନିର୍ଭର କରୁଛି। ଧାନ ଚାଷ ପାଇଁ ପଞ୍ଚାୟତ ହେଉଛି ଗୋଟେ ୟୁନିଟ୍। ପ୍ରତି ପଞ୍ଚାୟତରେ ଆମର 4ଟି ଲେଖାଏଁ କ୍ରପ୍ କଟିଂ ହେଇଛି ଏବଂ ସେଇ କ୍ରପ୍ କଟିଂ ବେସ୍ କରିକି ତାଙ୍କ ଚାଷୀମାନଙ୍କୁ ଦିଆଯାଇଛି।
ଏବେ ଯେଉଁ ବର୍ଷା ହେଇଗଲା, ସେଥିରେ ବର୍ଷାରେ ବର୍ତ୍ତମାନ କିଛି ଚାଷ ଜମିରେ ହୁଏତ କ୍ଷୟକ୍ଷତି ହେବ, ପାଣି ସେଠି ଜମି ଯାଇଛି। ତେଣୁ ଯେଉଁ ଜାଗାରେ ଜମିଛି ଆମେ ଦେଖିବୁ, ସେ ଜାଗାରେ ଆମ ପାଖରେ ଯଦି ବିହନ ହେଲା ଆମେ ତାଙ୍କୁ ବିହନ ଯୋଗାଇବୁ, ଯଦି ନହେଲା ସେମାନେ ତାଙ୍କ ନିଜ ବିହନ କରିବେ। ଆଉ ଯେଉଁ ଜାଗାରେ ପାଣି ଜମି ରହିବ, ପାଣି ନିଷ୍କାସନ ହେଇପାରିବନି, ତାଙ୍କ ପାଇଁ ରବି ପାଇଁ ବ୍ୟବସ୍ଥା କରାହେବ।
ରୋଗ ପୋକ ଏବଂ ବର୍ଷା ମାଡ଼ ପରେ ଏବେ କ୍ଷତିପୂରଣ ପାଇଁ ଚାଷୀ ସରକାରୀ ନିୟମ ଚଷୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଗତ ବର୍ଷର ଫସଲ ବୀମା ପ୍ରଦାନ ଓ ଋଣ ଛାଡ଼ ଦାବିରେ ରାସ୍ତାରୋକ। ଭବାନୀପାଟଣା ବ୍ଲକର ଚାଷୀ ମଙ୍ଗଳବାର ବୋଡା ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି କଳାହାଣ୍ଡି ଓ ନୂଆପଡ଼ା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଅପରାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଗତ ଖରିଫ ଏବଂ ରବି ଋତୁରେ ଜିଲ୍ଲାର 36ଟି ଗ୍ରାମ ପଞ୍ଚାୟତ ଅଞ୍ଚଳକୁ ବୀମାଭୁକ୍ତ କରାଯାଇଥିଲା। ସେଥିପାଇଁ ଦାବି ହୋଇଥିଲା 34 କୋଟି ଟଙ୍କା, ହେଲେ 18 କୋଟି 89 ଲକ୍ଷ ଟଙ୍କା ମିଳିଥିଲା। ଆଉ ସେଥିରୁ ମାତ୍ର 7809 ଜଣ ଚାଷୀ ବୀମା ଟଙ୍କା ପାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ କହିବା କଥା, ଆହୁରି 15 କୋଟି 11 ଲକ୍ଷ ଟଙ୍କା ବୀମା ବାବଦକୁ ମଗାଯାଇଥିଲେ ମଧ୍ୟ ଏଯାଏଁ ବୀମା କମ୍ପାନୀ ଦେଇନାହିଁ।
ବର୍ଷ ତ ଇନ୍ସୁରାନ୍ସ ବାନ୍ଧିଥିଲୁ ଆଜ୍ଞା, ହେଲେ ସେଥିରେ ବି ତ ପଇସା ପତ୍ର ବି ନାଇଁ ମିଲବାର୍। ଗୋଟେ ବର୍ଷ ହେଇଗଲା ଜୁଗିକରି ଆମେ ରହିଲୁ। ଇ ବର୍ଷ ବି ତ ଚାଷ ବି ଭଲ୍ ନାଇଁ ହେବାର୍, ବର୍ଷା ବି ତ ଭଲ୍ ହିସାବରେ ହେବାର୍ ନାଇଁ। ତ ଇ ବର୍ଷ କେନ୍ତା କରବେ ଯେ କିଛି ଜଣା ନାଇଁ ପଡ଼ବାର୍। ତ ସେଥିର୍ଲାଗି ଫେରିକା ସରକାରକେ ଆମେ କହେମୁ ବୋଲିକରି ଭାବୁଛୁଁ। ଆରୁ ଇନ୍ସୁରାନ୍ସ ତ କରାହେଇଛେ, ସେ ହିସାବରେ ପଇସା ମିଲବା ହେଲେ ତ ଭଲ୍ କଥା, ନାଇଁହେଲେ ତ ଆରୁ କାଣା କହେମୁ।
36 ଗୋଟି ଗ୍ରାମ ପଞ୍ଚାୟତ ଏପର୍ଯ୍ୟନ୍ତ କଭର ହେଇଛି। 7809 ଜଣ ଇନ୍ସୁରାନ୍ସ କରିଥିବା ଚାଷୀକୁ କଭର କରାଯାଇଛି ଏବଂ ଯାହା 30/7/2018 ସୁଦ୍ଧା ଉପଲବ୍ଧ ଫଳାଫଳରୁ ବା ରିପୋର୍ଟ ବିବରଣୀରୁ ଯାହା ଆସିଛି, 15 କୋଟି 11 ଲକ୍ଷ ଟଙ୍କା ପୁନଶ୍ଚ କ୍ଲେମ୍ ଚାଷୀମାନଙ୍କୁ ଭରଉ କରିବାର ରହିଛି।
ମଙ୍ଗଳ ମଧ୍ୟାହ୍ନରେ ମାତ୍ର କେଇ ଘଣ୍ଟାର ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁସଳ ନଦୀ ବ୍ୟାରେଜ ପୋଲ ଉପରେ ଚାଲିଲା 2 ଫୁଟର ପାଣି। ଫଳରେ ଘଟଗାଁରୁ ହରିଚନ୍ଦନପୁର ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ଯାତ୍ରୀ ଓ ସ୍ଥାନୀୟ ଲୋକେ ହରିଚନ୍ଦନପୁରରୁ ଘଟଗାଁ ଯିବା ପାଇଁ 10 କିଲୋମିଟର ଅଧିକ ରାସ୍ତା ବୁଲି ବୁଲି ଯାଇଥିଲେ। ନୂତନ ପୋଲ ନିର୍ମାଣ କାମରେ ବିଳମ୍ବ ହେଉଥିବାରୁ ପ୍ରତ୍ୟେକ ବର୍ଷା ସମୟରେ ଶହ ଶହ ଲୋକ ଏଭଳି ହଟହଟା ହେଉଥିବା ଅଭିଯୋଗ ହୋଇଛି।
ବାହୁଡ଼ା ବେଳର ଲଗାଣ ବର୍ଷା ବାହୁଡ଼ି ଯାଇଛି, ହେଲେ ପୁରୀ ସହରତଳି ଅଞ୍ଚଳରୁ ଛାଡ଼ିନି ଜଳ ଜଞ୍ଜାଳ। ବର୍ଷା ପାଣି ସାଙ୍ଗକୁ କୃତ୍ରିମ ବନ୍ୟା ସହ ଜୁଝୁଛନ୍ତି ପୁରୀ ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଅନେକ ଗାଁ। ଜାତୀୟ ରାଜପଥ ପ୍ରଶସ୍ତିକରଣ ପରେ ସଂକୁଚିତ ହୋଇଛି ପ୍ରାକୃତିକ ନାଳ, ତେଣୁ ଘର ଚାରିପଟେ ଜମି ରହିଛି ଆଣ୍ଠୁଏ ଲେଖାଏଁ ପାଣି। ଏପଟେ ପୌର ସଂସ୍ଥାର 1 ନମ୍ବର ୱାର୍ଡ ଅଧୀନ ମାଟି ତୋଟାରେ ବି ଜମି ରହିଛି ବର୍ଷା ଓ ଡ୍ରେନ୍ ପାଣି। ପ୍ରଶାସନର ଜଳ ନିଷ୍କାସନ ବ୍ୟବସ୍ଥାକୁ ଚାହିଁ ଚାହିଁ ଜଳକା ହେବା ପରେ ଏବେ ସ୍ଥାନୀୟ ଲୋକେ ଅପନା ହାତ ଜଗନ୍ନାଥ ବୋଲି ପ୍ରମାଣିତ କରିଛନ୍ତି।
ଗତ 21 ତାରିଖରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିଯାଇଛି। ହେଲେ ଏଯାଏଁ ସରିନି କୃତ୍ରିମ ବନ୍ୟା ଚିନ୍ତା। କୌଣସି ଗାଁ କିମ୍ବା ନଈକୂଳିଆ ଅଞ୍ଚଳରେ ନୁହେଁ, ବରଂ ଏ ଦୃଶ୍ୟ ହେଉଛି ପୁରୀ ସହରଠାରୁ ମାତ୍ର 1 କିଲୋମିଟର ଭିତରେ ଥିବା ସଦର ବ୍ଲକର 11ଟି ମୌଜାର ଦୁରାବସ୍ଥା। ବର୍ଷା ପାଣିରେ ଜଳବନ୍ଦୀ ଗୋପୀନାଥପୁର, କାଶୀହରିପୁର, ମଙ୍ଗରାଜପୁର, ଭାରତୀପୁର ଓ 1 ନମ୍ବର ୱାର୍ଡର ମାଟି ତୋଟା ସାହି। ଘର ଚାରିପଟେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ପ୍ରଶାସନ ଜଳ ନିଷ୍କାସନ ପାଇଁ କିଛି ବି ବ୍ୟବସ୍ଥା କରିନଥିବାରୁ ଏବେ ଘରୁ ବାହାରି ନିଜ ସମସ୍ୟାର ନିଜେ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ନଳା ଗୁଡ଼ିକ ଆମର ଥିଲା, ପାଣି ନିଷ୍କାସନ ହେଉଥିଲା, ସେ ନଳା ଗୁଡ଼ିକ ମାଟି ଦ୍ୱାରା ବନ୍ଦ କରିଦିଆଗଲା ଏବଂ ନଳା ମୁହଁ ଗୁଡ଼ିକ ବନ୍ଦ କରିଦିଆଗଲା। ଏହାଦ୍ୱାରା ବହୁ ଲୋକ ଅକଥନୀୟ ଅସୁବିଧା ସମ୍ମୁଖୀନ ହେଲେ। ଜନତାଙ୍କର ଆଖି ଖୋଲିଛି, ମାତ୍ର ପ୍ରଶାସନର ଆଖି ଖୋଲି ପାରୁନାହିଁ।
ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଘରେ ପାଣି ପଶିଯାଇଛି। ଲୋକମାନଙ୍କ ଘରେ ଯେଉଁ ପିଲାମାନେ ଅଛନ୍ତି କି ବୃଦ୍ଧ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜ୍ୱର। ଆଡ଼େ ପାଣିରେ ରହିକି ପଚା ହେଇଯିବାରୁ, ପଚିଯିବାରୁ ବହୁତ ବି ମଶା, ବେଙ୍ଗ, ସାପ ଏଇଭଳି ଆମେ ବହୁତ ହଇରାଣ ହେଉଛୁ।
ସ୍ଥାନୀୟ ପୁରୁଖା ଲୋକଙ୍କ କହିବା ଅନୁସାରେ ଆଗରୁ ବି ଏମିତି ବର୍ଷା ହୋଇଛି, ହେଲେ ଏମିତି ଜଳ ଜଞ୍ଜାଳ କେବେ ହୋଇନଥିଲା। ଜାତୀୟ ରାଜପଥ ନିର୍ମାଣ ବେଳେ ପ୍ରାକୃତିକ ଜଳ ନିଷ୍କାସନ ବାଟ ପୋତି ହୋଇଯାଇଥିବାରୁ ଜଟିଳ ହୋଇଛି କୃତ୍ରିମ ବନ୍ୟା ସମସ୍ୟା। ତେଣୁ ଆଉ ପ୍ରଶାସନକୁ ଅପେକ୍ଷା ନ କରି ମୁକୁନ୍ଦ ମିଶ୍ର ନଗର ଓ ଗୋପୀନାଥପୁର ବାସିନ୍ଦା ଏକାଠି ହୋଇ କଲବଟ ନାଳରୁ ଦଳ ସଫେଇ କରିଛନ୍ତି। ସ୍ଥାନୀୟ ସରପଞ୍ଚ ବି ଅଞ୍ଚଳ ବାସିନ୍ଦାଙ୍କ ଏହି ଉଦ୍ୟମରେ ସହଯୋଗ କରିଛନ୍ତି।
ଜିନିଷପତ୍ର କ୍ଷତି, ଚାଉଳ କ୍ଷତି, 3-4 ଦିନ ଆମେ ଉପାସ ରହିଲୁ, କିନ୍ତୁ ଖାଇବାକୁ ପାଇଲୁନୁ। କିନ୍ତୁ ବହୁତ ପାଲ ପକେଇକି ଆମେ ବାହାରୁ ମାନେ ଜୀବନ କାଳରେ ଏତେ ଏତେ ପାଣି ଛାତି ଛାତି ଯେତେ ହେଇଗଲା, ବାଧ୍ୟ ହେଇକି ଆମେ ପଳେଇ ଆସିଲୁ ରୋଡ଼କୁ।
କୌଣସି ଲୋକ କୌଣସି ସହାୟତା ଦେଇନାହାନ୍ତି, ପ୍ରଶାସନିକ ସ୍ତରରେ କୌଣସି ସହାୟତା ପାଇନାହୁଁ। ଏପରିକି ବିଡିଓଙ୍କୁ ବାରମ୍ବାର କରି ମୁଁ କହୁଛି, ଯେଉଁ ଲୋକଙ୍କର ରିଲିଫ ବର୍ତ୍ତମାନ ଦରକାର, ନିହାତି ପକ୍ଷେ ରିଲିଫ ଦରକାର, ସେମାନଙ୍କୁ ରିଲିଫ ଦିଆଯାଉ। ବିଡିଓ ଏ ବିଷୟରେ କୌଣସି ମନ ଧ୍ୟାନ ଦେଉନାହାନ୍ତି।
ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର ଉପକଣ୍ଠରେ ଜଳବନ୍ଦୀ ସମସ୍ୟାକୁ ନେଇ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲ ପରିସରରେ ଆନ୍ଦୋଳନରେ ବସିଛନ୍ତି ଡିଏମ୍ଏଲ୍ଟି ଏବଂ ଟିଏମ୍ଆର୍ଟି ଛାତ୍ରଛାତ୍ରୀ। ରାଜ୍ୟ ସରକାର ଘରୋଇ କମ୍ପାନୀକୁ ନିଦାନ ସେବା ଯୋଗାଇ ଦେବାକୁ ଚୁକ୍ତି କରିଛନ୍ତି, ଯାହାକୁ ନେଇ ରାଜ୍ୟର 3ଟି ମେଡିକାଲ କଲେଜର ଛାତ୍ରଛାତ୍ରୀ ଓ ପାସ୍ କରିଥିବା ଛାତ୍ରଛାତ୍ରୀ ଏବେ କାମ ନ ପାଇବାର ଆଶଙ୍କାରେ। ତେଣୁ ତୁରନ୍ତ ବେଆଇନ ଭାବେ ଚାଲିଥିବା ଘରୋଇ ଲାବୋରେଟୋରୀ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏପରି ନ କଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛି ଯୁବ ଓ ଛାତ୍ର କଂଗ୍ରେସ।
ଲାବୋରେଟୋରୀ ସଂସ୍ଥାକୁ ଟୋଟାଲି ମାନେ ପ୍ରାଇଭେଟ ହାତରେ ଟେକି ଦିଆଯାଇଛି। ତା ନାଁ ହେଲା ଟେକମେଟ୍ ବୋଲି ସଂସ୍ଥା। ସେସବୁକୁ ପ୍ରଥମେ ତାର ଯାଞ୍ଚ କରାଯାଉ, ସେମାନେ କେଉଁ ବେସିସ୍ରେ ପୋଷ୍ଟିଂ କରିଛନ୍ତି, କେମିତି ଜନତାଙ୍କ ସହିତ ଖେଳା ହେଉଛି, ଲୋକମାନଙ୍କ ଲାଇଫ୍ ସହିତ ଖେଳା ହେଇଯାଇଛି। ଲୋକମାନେ ଜାଣିନାହାନ୍ତି ଟେଷ୍ଟର ରିପୋର୍ଟ କେତେ ଦୂର ଅଥେଣ୍ଟିକେଟେଡ୍, ସେମାନେ ଯେଉଁମାନେ ଟେଷ୍ଟ କରୁଛନ୍ତି ସେମାନେ କେତେ ୱାଇଜ୍, ସେଇଟା ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି। ମାନେ ସେଠି ଯେଉଁମାନେ ପିଲାମାନେ କାମ କରୁଛନ୍ତି 10th class pass, +2 science 90% mark ରଖିକି ଏମାନେ ପଢୁଥିବା ପିଲାଙ୍କ ଲାଇଫ୍ ସହିତ ଖେଳା ହେଇଛି।
ଏ ଛାତ୍ରମାନେ ଏକା ଏକା ନୁହନ୍ତି, ଆଙ୍କ ସହିତ ଛାତ୍ର କଂଗ୍ରେସ ସମର୍ଥନ ଦେବା ସହିତ ଆଙ୍କର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଛିଡ଼ା ହେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନା କରିବୁ। ଯେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଏପଟେ ଉପସ୍ଥାନକୁ ନେଇ ବିବାଦ। ଉପସ୍ଥାନ ନଥିବାରୁ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲର 80ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପଞ୍ଚମ ସେମିଷ୍ଟରକୁ ଉନ୍ନୀତ କରାଯାଉନି, ଏଭଳି ଅଭିଯୋଗ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଚତୁର୍ଥ ସେମିଷ୍ଟର ପରୀକ୍ଷା ବେଳେ ଅଧ୍ୟକ୍ଷ ସେମାନଙ୍କୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଅଧ୍ୟକ୍ଷ ଏବେ ବିଦେଶ ଗସ୍ତରେ ଯାଇଥିବାରୁ ଛାତ୍ରଛାତ୍ରୀଙ୍କ କଥାକୁ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଅନଶନକାରୀ।
ଆମକୁ ମିଛଟାରେ ମାନେ କହିଲେ ନା, ତମେ ଗୁମାରେ ରଖିଲେ ଆମମାନଙ୍କୁ ଯେ ତମେମାନେ କ'ଣ ପାଇଁ ମାନେ ଇଏ କର, ରୁହ, ଆମେ ତମକୁ କ୍ଲାସ୍ ପ୍ରମୋସନ୍ କରିଦେବୁ, ତମେ କ୍ଲାସ୍ ଆଟେଣ୍ଡାନ୍ସ ଇଏ କରିବ। କ'ଣ ପାଇଁ ଆମକୁ କହିଲେ? ଯଦି ଆମକୁ ଫର୍ମ ଫିଲ୍ଅପ୍ କରିବାକୁ ତମେ ଯଦି ଆମେ not eligible ଅଛୁ, ସେ ଆମକୁ କ୍ଲାସ୍ କରିବେନି। ଆଗକୁ ଏତିକି ଆମେ ଲାଷ୍ଟ ଟାଇମ୍ ଯାଏଁ ବସିବୁ, ଶେଷ ଯେତେ ଯାଏଁ ଟାଇମ୍ ଥିବ ଆମେ ଏଇଠି ବସିବୁ।
ସାନ୍ତାଳୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ମୟୂରଭଞ୍ଜ ବାରିପଦା ବନ୍ଦ। ମୟୂରଭଞ୍ଜ ଆଦିବାସୀ ରିଭଲ୍ୟୁସନାରୀ ଆସୋସିଏସନ ମାରିସା ପକ୍ଷରୁ 12 ଘଣ୍ଟିଆ ବନ୍ଦର ପ୍ରଭାବ ସହରରେ ପଡ଼ିଛି। ବନ୍ଦ ଯୋଗୁଁ ସରକାରୀ ପ୍ରତିଷ୍ଠାନ, ସ୍କୁଲ, କଲେଜ ଆଦି ବନ୍ଦ ରହିଥିଲା। ସହରରେ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଜାତୀୟ ରାଜପଥରେ ମଧ୍ୟ ଅଟକି ରହିଥିଲା ଯାନବାହନ।
ଝାଡ଼ଖଣ୍ଡ ସରକାର ସାନ୍ତାଳୀ ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ ପ୍ରାଥମିକରୁ ବିଶ୍ୱବିଦ୍ୟାଳୟ ସ୍ତରରେ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି। ତେଣୁ ଆମେ ମାରିସା ଛାତ୍ର ସଂଗଠନ ତରଫରୁ ସରକାରଙ୍କୁ ବହୁତ ଥର ଆମେ ଦାବିପତ୍ର ପ୍ରଦାନ କରିଥିଲୁ, କିନ୍ତୁ ସରକାର ଆମର ଦାବିର କୌଣସି ବିଚାର ନ କରିବାରୁ ଆଜି ଆମେ ବାରିପଦା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଟିଟୋ ଲିଙ୍କରେ ବାପୁ ପରିଡ଼ା ଗିରଫ ହେବା ପରେ ସରଗରମ ପାରାଦୀପ ରାଜନୀତି। କଂଗ୍ରେସ ପରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ବିଜେପି ଯୁବ ମୋର୍ଚ୍ଚାର ଟାର୍ଗେଟ। କେବଳ ବାପୁ ପରିଡ଼ା ନୁହେଁ, ଆହୁରି ଦୁଇ ଶ୍ରମିକ ନେତା ଟିଟୋ ଲିଙ୍କରେ ଅଛନ୍ତି। ପାରାଦୀପକୁ ଆସୁଥିବା ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷକୁ ଭୟଭୀତ କରି ଏମାନେ କୋଟି କୋଟି ଟଙ୍କାର କାମ ହାତଉଛନ୍ତି ବୋଲି ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ ଆଣିଛି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଏବଂ ସ୍ଥାନୀୟ ପୋଲିସ ସେମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ପୂର୍ବତନ ମନ୍ତ୍ରୀ ଓ ତାଙ୍କ ପୁଅକୁ ଏସ୍ଟିଏଫ୍ର ତଦନ୍ତ ପରିସରଭୁକ୍ତ କରିବାକୁ ଯୁବ ମୋର୍ଚ୍ଚା ଦାବି କରିଛି।
ଜୋର ଜବରଦସ୍ତ କରି ଉଚ୍ଚା ଦରରେ କାମ କରି ଯେଉଁଭଳି ଭାବରେ ଲୁଟୁଛନ୍ତି ଏବଂ ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ପାରାଦ୍ୱୀପରେ ସୁଦୃଢ଼ କରୁଛନ୍ତି, ୟା ପଛରେ ଦାମବାବୁଙ୍କର ରହସ୍ୟ ଅଛି। ଏଠିକାର ଯେ ଲୋକାଲ ପୋଲିସ ଷ୍ଟେସନର ତାଙ୍କର ମଧ୍ୟ ହାତ ଅଛି। ଇଏ ସମସ୍ତଙ୍କୁ ଏସ୍ଟିଏଫ୍ ସ୍କାନରକୁ ନିଆଯାଉ।
ମାଲକାନଗିରିର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ସେବେ ଥିଲା ଚର୍ଚ୍ଚାରେ, ଏବେ ବି ଅଛି ଚର୍ଚ୍ଚାରେ। ବହୁ ଘାତ ପ୍ରତିଘାତ ଭିତରେ ଖୋଲିଲା ଗୁରୁପ୍ରିୟା ସେତୁ। କୁହାଯାଉଛି ଦୁର୍ଗମ ଅଞ୍ଚଳକୁ ଏ ସେତୁ ଯୋଗାଯୋଗର ବଡ଼ ମାଧ୍ୟମ ସାଜିବା ପରେ 151 ଖଣ୍ଡ ଗାଁର ଚିତ୍ର ବଦଳିଯିବ। ସେତୁକୁ ନେଇ ଲୋକଙ୍କ ଭିତରେ ଆଶା ବି ଢେର ବଢ଼ିଯାଇଛି। ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଲୋକଙ୍କ ସବୁ ଆଶା ପୂରଣ କରିବା। ଦଶନ୍ଧି ଦଶନ୍ଧି ଧରି ଅପନ୍ତରା ହୋଇ ପଡ଼ିଥିବା ଆଦିବାସୀଙ୍କ ଏସବୁ ଗାଁ ଗଣ୍ଡାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ସବୁ କ୍ଷେତ୍ରରେ ସୃଷ୍ଟି କରାଯିବ ଭିତ୍ତିଭୂମି। ଦେଖିବା ସ୍ୱାଭିମାନ ଅଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁରୁପ୍ରିୟା ସେତୁ ବିକାଶର ଏ ସେତୁ ପାଇଁ ଆଶା ଯେତିକି, ଚ୍ୟାଲେଞ୍ଜ ବି ସେତିକି। ବିଚ୍ଛିନ୍ନାଞ୍ଚଳରେ ଥିବା 151 ଖଣ୍ଡ ଗାଁକୁ ସ୍ୱାଭିମାନ ଅଞ୍ଚଳ ଭାବେ ନୂଆ ପରିଚୟ ଦେଇଥିବା ଏ ସେତୁକୁ ନେଇ ଆଦିବାସୀଙ୍କ ଭିତରେ ଅନେକ ଉତ୍ସୁକତା। ଗୁରୁପ୍ରିୟା ସେତୁ ଦେଇ ଗଡ଼ିଛି ଗାଡ଼ି। ଜାନବାଇରୁ ବଡ଼ପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ସରିଥିବାରୁ ବସ୍ ଚଳାଚଳରେ ସମସ୍ୟା ନାହିଁ। କିନ୍ତୁ ବଡ଼ପଡ଼ାରୁ ଜନ୍ତାପାଇ 10 କିଲୋମିଟର ରାସ୍ତାରେ ବର୍ଷାଦିନେ ଗାଡ଼ି ଗଡ଼ିବା ମୁସ୍କିଲ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ପାଦ ପକାଇ ପାରନ୍ତିନି ପ୍ରଶାସନିକ ଅଧିକାରୀ।
ଉଦ୍ଘାଟନ ହେଲା ଗୁରୁପ୍ରିୟା ସେତୁ। 40 ବର୍ଷ ଲୋକଙ୍କ ସ୍ୱପ୍ନ ପୂରଣ ହେଲା। କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଏଭଳି ଅନେକ ରାସ୍ତା ରହୁଛି ଯେଉଁଠିକି ଗାଡ଼ି ତ ଯିବା ଦୂରର କଥା, ସାଧାରଣ ଲୋକେ ଚାଲି ଚାଲି ଯିବା ବି ଅସମ୍ଭବ ହୋଇପଡ଼ୁଛି। ତେଣୁ ଏଭଳି ଅଞ୍ଚଳରେ କିଭଳି ରାସ୍ତା କନେକ୍ଟିଭିଟି ହେବ ତାହା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଜାନବାଇରୁ ଜନ୍ତାପାଇ 10 କିଲୋମିଟର ରାସ୍ତା ପାଇଁ 2011ରୁ ସରିଛି ଟେଣ୍ଡର। ନକ୍ସଲ ଭୟ ଏବଂ ଗୁରୁପ୍ରିୟା ସେତୁ ନିର୍ମାଣ ସରିନଥିବାରୁ ଏ ରାସ୍ତା ତିଆରି ହୋଇପାରୁନଥିଲା। ଏବେ 2019 ଡିସେମ୍ବର ସୁଦ୍ଧା ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କର ଏଠି ଅନେକ ଦାବି, କେବଳ ରାସ୍ତା ନୁହେଁ, ସ୍ୱାଭିମାନ ଅଞ୍ଚଳରେ ଅଧିକ ସ୍କୁଲ ତିଆରି ହେଉ। ଜାନବାଇରେ ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯାହା ଉପରେ ନିର୍ଭର କରୁଛନ୍ତି ବଡ଼ପଡ଼ା, ପାପରମେଟଲା, ଧୂଳିପୁଟ ଏବଂ ରାଲେଗଡ଼ା ପଞ୍ଚାୟତର ଲୋକେ। ତେଣୁ ଅଧିକ ଡାକ୍ତରଖାନା ସହ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉ।
ମୁଁ ଡଙ୍ଗାରେ ଯିବା ଆସିବା କରୁଥିଲି। ଏବେ ବ୍ରିଜ୍ଟା ହେଲେ ମୁଁ ବହୁତ ସୁବିଧା ଅଛି। ବସ୍ ଘରେ ପହଞ୍ଚିବ, ଘରଠୁ ମୁଁ ଯିବି କଲେଜରେ, ସାର୍ ମୁଁ ଭଲ ରହୁଛି। ଆଉ ମୁଁ ଚାହୁଁଛି ଯେ ରାସ୍ତା ଏବେ ଯେମିତି ଅଛି ତାଠୁ ଆହୁରି ଏବେ ପିଚୁ ପିଚୁ ପଡ଼ିବ ବୋଲେ ତ ଆହୁରି ଭଲ, ଘରେ ଗାଡ଼ି ପହଞ୍ଚିବ।
ବଡ଼ ବଡ଼ ଡକ୍ଟର ବି ଆମକୁ ମେଡ଼ିକାଲରେ ଦରକାର ଅଛି ଏବେର ଯେଉଁ ଏରିଆର ପରିସ୍ଥିତି ହିସାବରେ। ଆଗରେ ତ ସେତେ ସୁବିଧା ନଥିଲା, ବ୍ରିଜ୍ ହେଇଛି, ଏବେ ଗାଡ଼ି ଯାତାୟାତ କରିପାରିବ। ସେ ଆମ୍ବୁଲାନ୍ସ ବି ଦରକାର ଗୋଟେ ମେଡ଼ିକାଲରେ, କାହିଁକିନା ଏପଟେ ଡେଲିଭରି ପେସେଣ୍ଟ ନେବାକୁ ପଡ଼ିଲେ ଆମକୁ ଚିତ୍ରକୋଣ୍ଡା ନେବାକୁ ପଡ଼ୁଥିଲା। ହଁ, ଆମ୍ବୁଲାନ୍ସ ନଦୀ ପାରିକି ଯାଉଥିଲୁ।
ଆମର ଯେଉଁ ଯାହା କ୍ରିଟିକାଲ କେସ୍ ହେଉଥାଏ, ଏପଟେ ଡଙ୍ଗାରେ ନେବା ବହୁତ କଷ୍ଟକର ହେଉଥାଏ। ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେବା ଦ୍ୱାରା ଆମ୍ବୁଲାନ୍ସ ସେଠିକି ଉପସ୍ଥାପନ ହୋଇପାରିବ। ମୁଁ ନିଜେ ଆଶା କରୁଛି, ଲୋକଙ୍କୁ ବି ଭରସା ଦେଉଛି, ମୋର ଭଲ ଭଲ ଡକ୍ଟରମାନଙ୍କୁ ଏଠିକି ଆସିବା ପାଇଁ ସୁବିଧା ହେଇପାରିବ।
ଜିଲ୍ଲାପାଳ କହିଛନ୍ତି, ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ଆଦିବାସୀଙ୍କ ପାଖରେ ପହଞ୍ଚିବ ସମସ୍ତ ସରକାରୀ ଯୋଜନା। ଏ ଦିଗରେ ଗୁରୁପ୍ରିୟା ସେତୁ ସାଜିବ ବଡ଼ ସୂତ୍ରଧର।
ସୁବିଧା ପ୍ରୋଭାଇଡ଼ କରାହେଉଥିଲା, ତାର କ୍ୱାଲିଟିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। ଆଉ ଯେଉଁ ସୁବିଧା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଡିପେଣ୍ଡ କରୁଥିଲା କି ଗୋଟେ ବ୍ରିଜ୍ ହେଲା ନିହାତି ଦରକାର, ସେ ସବୁଟା ଆରମ୍ଭ ହେଇପାରିବ। ଆଣ୍ଡ ବହୁତ ଶୀଘ୍ର ସମୟରେ ଆପଣ ଦେଖିବେ କି ସ୍ୱାଭିମାନ ଅଞ୍ଚଳର ପରିସ୍ଥିତି ଆଉ ବଦଳିବ।
ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ ଗଣ୍ଡା ପାଇଁ ପାଲଟିବ ଲାଇଫ୍ ଲାଇନ୍। କିନ୍ତୁ ଏବେ ବି ଯୋଡ଼ା ଆମ୍ବ, ପଣସପୁଟ ଏବଂ ରାଲେଗଡ଼ା ଭଳି ପଞ୍ଚାୟତ ରହିଛି ଅପହଞ୍ଚ ହୋଇ। ମାଲକାନଗିରିରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ମୁଖ୍ୟ ଡାକଘରେ ଅଭାବନୀୟ ଘଟଣା। ଜଣେ ଛଟେଇ ସଫେଇ କର୍ମଚାରୀଙ୍କ ଭୁଜାଲି ଆକ୍ରମଣରେ ପୋଷ୍ଟାଲ ଇନ୍ସପେକ୍ଟରଙ୍କ ସମେତ 3 ଜଣ ଡାକ ବିଭାଗ କର୍ମଚାରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀ ସଫେଇ କର୍ମଚାରୀଙ୍କ ନାଁ ସୁରେଶ ମୁଖୀ। ତାଙ୍କୁ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସୂଚନା ଅନୁଯାୟୀ ଦେବଗଡ଼ ଡାକଘରେ ସୁରେଶ ଅସ୍ଥାୟୀ ସଫେଇ କର୍ମୀ ଭାବେ କାମ କରୁଥିଲେ। ହେଲେ ଅଧିକାଂଶ ସମୟ କାର୍ଯ୍ୟରେ ଯୋଗ ଦେଉନଥିବାରୁ ତାଙ୍କୁ ବାହାର କରି ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯେଉଁଥିରେ ସେ ଉତ୍କ୍ଷିପ୍ତ ହୋଇ ଆଜି ପ୍ରଥମେ ପୋଷ୍ଟାଲ ଇନ୍ସପେକ୍ଟର ରମେଶ ପ୍ରଧାନଙ୍କ ଉପରେ ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ 2 କର୍ମଚାରୀ ଆକ୍ରମଣର ଶିକାର ହୋଇଥିଲେ। ପରେ ସୁରେଶଙ୍କୁ ଲୋକମାନେ କାବୁ କରିନେଇଥିଲେ। ସେହି ରାସ୍ତା ଦେଇ ଏସ୍ପି ଅନୁପମା ଜେମ୍ସ ଯାଉଥିବା ଦେଖି ତାଙ୍କୁ ସହାୟତା ମାଗିବାରୁ ସେ ସୁରେଶଙ୍କୁ ସେଠାରୁ ଥାନାକୁ ନେଇଥିଲେ। କଟକ ଜଗତପୁର ଥାନା ଗୋଲେଇ ଛକ ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ହତ୍ୟା ପରେ ମୃତଦେହକୁ ପୋତି ଦେଲେ ହତ୍ୟାକାରୀ। ଘଟଣାରେ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସ୍ଥାନୀୟ ମୁଣ୍ଡା ସାହିରେ କିଛି ଲୋକ ମଦ୍ୟପାନ କରିବା ପରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଶିବ ସିଂ ନାମକ ଜଣେ ଯୁବକଙ୍କୁ ସାଥୀମାନେ ହତ୍ୟା କରିଥିଲେ। ପରେ ମୃତଦେହକୁ ପୋତି ଦେଇଥିଲେ। ଅଭିଯୋଗ ପରେ ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମୃତଦେହ ଉଦ୍ଧାର କରିଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଡ଼ ହରିଶପୁର ଗାଁରେ ଗତ ମାର୍ଚ୍ଚ 21ରେ ହୋଇଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯିବାକୁ ପରିବାର ତଥା ସ୍ଥାନୀୟ ଗାଁର ମହିଳା ମହାସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଘଟଣାର ମାନ୍ୟବର କୋର୍ଟରେ ବିଚାର ଚାଲିଥିବା ବେଳେ ସାକ୍ଷ୍ୟ ମଧ୍ୟ ନିଆଯାଇଛି। ତେବେ ଏଭଳି ଏକ 7-8 ବର୍ଷର ନାବାଳିକାକୁ ଜଙ୍ଗଲ ଭିତରେ ଦୁଷ୍କର୍ମ ପରେ ହତ୍ୟା ଘଟଣା ଏକ ଜଘନ୍ୟ ଅପରାଧ ହୋଇଥିବାରୁ ଦୋଷୀ ଯେମିତି ଫାଶୀ ଦଣ୍ଡରେ ଦଣ୍ଡିତ ହେବ ସେ ନେଇ ଏହି କେସ୍କୁ ଅଧିକ ଗୁରୁତ୍ୱ ଦେବାକୁ ପରିବାର ପକ୍ଷରୁ ଏସ୍ପିଙ୍କ ନିକଟରେ ଦାବି ହୋଇଛି। ତେବେ ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଦଣ୍ଡବିଧାନ ହେବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଗଡ଼ହରିଶପୁର ମୋର ଯେ ଝିଅଟାକେ ମାରିଦେଇଛି, ତା କେସ୍ ତ ଏବେ ଚାଲିଲାଣି, 10ଟା ସାକ୍ଷୀ ହେଇଛି, କିନ୍ତୁ କେସେର ଅବସ୍ଥା କ'ଣ ଆମେ ଜାଣିପାରୁନୁ। ସେଇ ଦୋଷୀ କିଭାବେ ଶାସ୍ତି ପାଏ ବା ତାର ଫାଶୀ হয়, ସେଇଟାই আমি ଚାହୁଁଛି।
ଫାଶୀ ଦେଲେ ଜଣେ ଆମର ଏଟା ନିର୍ଦ୍ଦେଶ କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ କାର୍ଯ୍ୟକାରୀ ହେବା ପାଇଁ ଆମେ ଆବେଦନ କରୁଛୁ ଏବଂ ସରକାରଙ୍କ ଉପରେ, ଆମର ପୋଲିସ ପ୍ରଶାସନ ଉପରେ ମାନେ ପ୍ରବଳ ଭାବରେ ଅଗାଧ ବିଶ୍ୱାସ ଅଛି ଯେ କାର୍ଯ୍ୟକାରୀ ହେବ। ତ ସେ ବିଷୟରେ ଆମେ ଜାଣିବା ପାଇଁ ଆଜି ଏସ୍ପି ଅଫିସକୁ ଆସିଥିଲୁ।
ନାଇଁ, ଆମର ତ ସେଟା ସେ କେସ୍ଟା ଚାର୍ଜସିଟ୍ ହେଇଯାଇଛି, ବର୍ତ୍ତମାନ ସେଟା କୋର୍ଟରେ ଅଛି। ବର୍ତ୍ତମାନ ସେ ଟ୍ରାଏଲ୍ ବି ଆରମ୍ଭ ହେଲାଣି। 10 ଜଣ ସାକ୍ଷୀ ତାଙ୍କର ସାକ୍ଷୀ ଦେଇ ଦେଇଛନ୍ତି। ଆମର ହୋଲ୍ଡିଂ ଆୟ ବି ରେଗୁଲାରଲି ଯାଉଛନ୍ତି। ତେଣୁ କୋର୍ଟରେ ସେମାନେ ସାକ୍ଷୀ ମାନେ କହିଲା ପରେ ସେ ହେବ।
ରାଜ୍ୟବାସୀଙ୍କୁ ସରକାରଙ୍କ ସୁବିଧା ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ପୂର୍ତ୍ତ ବିଭାଗ ପକ୍ଷରୁ 17ଟି ଜିଲ୍ଲାରେ 34ଟି ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ କରିଛନ୍ତି ଲୋକାର୍ପିତ।
ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲା କୁରେମାଲ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ଲୋକାର୍ପିତ କରିଛନ୍ତି ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସମେତ ବିଭାଗୀୟ ଅଧିକାରୀ ଓ ରାଜନେତା ଉପସ୍ଥିତ ଥିଲେ।
ଆମର ଯେଉଁମାନେ ବହୁତ ଦୂରରୁ ସବୁ ଗାଡ଼ି ମଟରରେ ଆସୁଛନ୍ତି, ଅନ୍ୟ ବାଟରେ ଆସୁଛନ୍ତି, ସେମାନେ ବାଟରେ ବିଶ୍ରାମ ନେବା ପାଇଁ କୋଉଠି ନାହିଁ, କୋଉଠି ଟଏଲେଟ୍ କରିବା ଯିବା ନାହିଁ, କୋଉଠି ଟିକେ ଚା ପାଣି କରିବାର ବ୍ୟବସ୍ଥା ନଥିଲା। ତେଣୁ ୟାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଆମର ରାଜ୍ୟରେ ବିଭିନ୍ନ ଜାଗାରେ ଏଇ ପଥପ୍ରାନ୍ତ ସବୁ ସୁବିଧା କେନ୍ଦ୍ର ହେବ, ୱେ ସାଇଡ୍ ଆମିନିଟି ସେଣ୍ଟର ହେବ ଏବଂ ଲୋକମାନେ କିଛି ସମୟ ଏଠି ରେଷ୍ଟ ନେଇକରି ତାଙ୍କର ଏଇ ଟଏଲେଟ୍ ଫଏଲେଟ୍ ଅନ୍ୟାନ୍ୟ କଥା ସୁବିଧା ନେବେ। ଏଇ କଥା ପାଇଁ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଆମେ ଆଜି ପ୍ରାୟ 17ଟା ଜିଲ୍ଲାରେ ତାକୁ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଛନ୍ତି।
ସେହିପରି ବୌଦ୍ଧ ବ୍ରିଜ ଛକ ନିକଟରେ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ବାଚସ୍ପତି ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରେବତୀ ମହାଳିକ ଉପସ୍ଥିତ ଥିଲେ। ସୁବିଧା କେନ୍ଦ୍ର ଲୋକାର୍ପଣ ଉତ୍ସବରେ ପ୍ରଶାସନିକ ଅଧିକାରୀ, ବହୁ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେବଗଡ଼ ଜିଲ୍ଲା ତିଲେଇବଣି ଓ ରିଆମାଳ ବ୍ଲକରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାପନ କରାଯାଇଥିବା ଦୁଇଟି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାକୁ ଜିଲ୍ଲାବାସୀଙ୍କ ପାଇଁ ଉଦ୍ଘାଟନ କରିଛନ୍ତି। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଥମେ ତିଲେଇବଣି ବ୍ଲକ ଅନ୍ତର୍ଗତ କୁରୋଡ଼ ଗ୍ରାମ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉଦ୍ଘାଟନ କରିଥିଲେ। ପରେ ରିଆମାଳ ବ୍ଲକ ବିଲେଇଘାଟି ଗ୍ରାମ ନିକଟସ୍ଥ 53 ନମ୍ବର ଜାତୀୟ ରାଜପଥ କଡ଼ରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକାର୍ପିତ କରିଥିଲେ। ଏହି ଅବସରରେ ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ଦେବଗଡ଼ ଜିଲ୍ଲାପାଳ ଧରମ ହାଁସଦା, ଜିଲ୍ଲା ପରିଷଦ ସଦସ୍ୟ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଚିଲିକାରେ ବାରମ୍ବାର ଡଙ୍ଗା ଦୁର୍ଘଟଣା ପରେ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ OTDC ପକ୍ଷରୁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। କିଛି ଅଘଟଣ ଘଟିଲେ ପର୍ଯ୍ୟଟକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ଚିଲିକାର ବରକୂଳ, ରମ୍ଭା, ସାତପଡ଼ାରେ ବୋଟ୍ ଚାଳକଙ୍କୁ ଟ୍ରେନିଂ ଦିଆଯାଇଛି। ବୋଟ୍ ଚାଳକଙ୍କୁ 5 ଦିନ ମଧ୍ୟରେ ବୈଷୟିକ ତାଲିମ ସହ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଟ୍ରେନିଂ ଦିଆଯିବ। ବର୍ତ୍ତମାନ 24 ଜଣଙ୍କୁ ପ୍ରାଥମିକ ଭାବେ ଟ୍ରେନିଂ ଦିଆଯାଉଥିବା ଭୁବନେଶ୍ୱର ଭରତପୁର ସ୍ପ୍ରିଙ୍ଗଡାଲ ମାରିଟାଇମ୍ ଏକାଡେମୀ ଦେଉଛି। ତାଲିମ ଶିବିରରେ ଯୋଗ ଦେଇଥିବା ବୋଟ୍ ଚାଳକ ଦକ୍ଷତା ତାଲିମକୁ ନେଇ ଖୁସି ପ୍ରକାଶ କରିଛନ୍ତି।
ଓଡ଼ିଶାରେ ପ୍ରଥମ ଥର ଏଭଳି ଏକାଡେମୀ ଆସିଛି, ମ୍ୟାରିଟାଇମ୍ ଏକାଡେମୀ, ସ୍ପ୍ରିଙ୍ଗଡେଲ୍ ଏକାଡେମୀ। ସୋ ତାଙ୍କର ସହଯୋଗ ନେଇକି OTDC ତରଫରୁ ଆମର ଯେଉଁ ବୋଟ୍ ଚାଳକ ଅଛନ୍ତି, ତାଙ୍କର ଟ୍ରେନିଂ ଆମେ ପ୍ରୋଗ୍ରାମ ଆରମ୍ଭ କରିଦେଇଛୁ। ସେଫ୍ଟି ପ୍ରିକସନ୍ସ ସାଙ୍ଗରେ ବି ନୂଆ ଟେକ୍ନୋଲୋଜି ବୋଟ୍ ଚଲାଇବାର ବି, ତାପରେ ରେସ୍କ୍ୟୁର ବି ନୂଆ ଟେକ୍ନୋଲୋଜି ସେମାନେ ଶିଖିବେ।
ଏଠି ଆମର ଯେତେ ବି ବୋଟ୍ର ଡ୍ରାଇଭର ଅଛନ୍ତି, ବୋଟ୍ ପାଇଲଟ୍ ଆମର କହିବା ଅଛନ୍ତି, ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ସେଫ୍ଟି ଦୃଷ୍ଟିକୁ କିଭଳି ଭାବରେ ସାମ୍ନାକୁ ରଖିକି କିଭଳି ଆହୁରି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସହିତ କିଭଳି ଭାବରେ ଆହୁରି ଶିଖିପାରିବେ, ଜାଣିପାରିବେ, କୌଣସି ମ୍ୟାଟରରେ କ୍ୟାଜୁଆଲ ହେବା ନ ହେଇକି କିଭଳି ଭାବରେ ଆହୁରି ଭଲ କରିବେ, ସେଟାକୁ ଦୃଷ୍ଟିକୁ ରଖିକି ଆମେ ଏଠି 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମ କରିଛୁ।
ଆମ 5 ଦିନରେ ଆମେ ଫାୟାର ଫାଇଟିଂ ଟ୍ରେନିଂ ଦେବୁ, ସେଫ୍ଟି ଉପରେ ଟ୍ରେନିଂ ଦେବୁ, କେମିତି ରେସ୍କ୍ୟୁ କରିବେ, ରେସ୍କ୍ୟୁ ଅପରେସନର ଫାୟାର ଫାଇଟିଂ ସହିତ ଆମେ ରେସ୍କ୍ୟୁ ଅପରେସନ୍ କରିବେ, ସେମାନେ ଫାଷ୍ଟ ଏଡ୍ ଟ୍ରେନିଂ ନେବେ, କେମିତି CPR ଦେବେ ଇନ୍ ଏମର୍ଜେନ୍ସିସ୍। ଆଉ ତାପରେ ଆମ ବୋଟ୍କୁ କେମିତି ଡ୍ରାଇଭ୍ କରିବେ, ଆମେ ୱେଦର କଣ୍ଡିସନ୍ସ ବି ତାଙ୍କୁ ପଢ଼େଇବୁ କି ୱେଦର କଣ୍ଡିସନ୍ସ ସେମାନେ ପୁରୁଣା ମେଥଡ଼ରେ କ୍ଲାଉଡ୍ସକୁ ଦେଖିକି ଯାଉଛନ୍ତି, ବଟ୍ will ଆମେ ତାଙ୍କୁ will teach them how to properly follow the process and safety ଆମର ମେନ୍ କନସିୟସ୍ ରହିବ।
ପ୍ରୋସେସିଂ ଗୁଡ଼ା ଆଗରୁ ଆମର ଆଜି ପର୍ଯ୍ୟନ୍ତ ପ୍ରଥମ ନଥିଲା, ଏବେ ଫାର୍ଷ୍ଟ ଟାଇମ୍ ହେଇଛି। ଏହାଦ୍ୱାରା ଆମର ବି ଆଗ୍ରହ ବଢ଼ିବ, ଆମେ ବି ମଧ୍ୟ ବି ଲୋକମାନଙ୍କ ସେବା କରିବୁ, ଲୋକମାନେ ବି ଆମ ପ୍ରତି ବି ବହୁତ ଆକୃଷ୍ଟ ହେବେ। ଟୁରିଷ୍ଟ ମାନେ ଭାବିବେ ଯେ OTDCର ଏଇ ଷ୍ଟାଫ୍ ମାନେ ଯାଉଛନ୍ତି, ତାଙ୍କ ସହିତ ଗଲେ ଏଇ ସୁବିଧାଟା ପାଇବେ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।